କର୍ମଚାରୀଙ୍କ ମନୋବଳ ବୃଦ୍ଧି କରିବା ଏବଂ ସେମାନଙ୍କୁ ସୁସ୍ଥ ଓ ନିରୋଗ ରଖିବା ପାଇଁ ଦେଶର ଅଗ୍ରଣୀ ଶିଳ୍ପ ସଂସ୍ଥା ଭାରତ ମସଲା ପକ୍ଷରୁ ଅନୁଷ୍ଠିତ ହେଉଛି ଏକ ହେଲ୍ଥ ଚେକଅପ୍ କାର୍ଯ୍ୟକ୍ରମ। ରାମଦାସପୁରସ୍ଥିତ ନିଜ କାରଖାନା ପରିସରରେ ପ୍ରାୟ 500ରୁ ଅଧିକ କର୍ମଚାରୀଙ୍କ ପାଇଁ ଲିଭର, ଥାଇରଏଡ୍, ଇସିଜି, ଚକ୍ଷୁ ପରୀକ୍ଷା ସହିତ ବିଭିନ୍ନ ପ୍ରକାର ରକ୍ତ ପରୀକ୍ଷା ଏବଂ ପରାମର୍ଶ 25 ଜଣ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା କରାଯାଇଛି। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଏଭଳି କାମକୁ ବେଶ୍ ପ୍ରଶଂସା କରିଛନ୍ତି ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର। କର୍ମଚାରୀ ସୁସ୍ଥ ରହିଲେ ଶିଳ୍ପ ସଂସ୍ଥା ଅଗ୍ରଗତି କରିବ, ଏ ଲକ୍ଷ୍ୟ ନେଇ ବିଗତ 20 ବର୍ଷ ଧରି ଭାରତ ମସଲା ଏଭଳି ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଆସୁଛି ବୋଲି କହିଛନ୍ତି ଭାରତ ମସଲାର ପରିଚାଳନା ନିର୍ଦ୍ଦେଶକ।
ଆପଣମାନଙ୍କୁ ଭାରତ ମସଲା ପ୍ରତିବର୍ଷ ବିଗତ 20 ବର୍ଷ ହେଲା ପ୍ରାୟ ବର୍ଷକୁ ଥରେ ଗୋଟେ ହେଲ୍ଥ କ୍ୟାମ୍ପ କରେ। ଆଜି ହେଉଛି ପ୍ରାୟ ଗୋଟେ ହେଲ୍ଥ କ୍ୟାମ୍ପ, ଯେଉଁଥିରେ କି ଆମର ତ 2000 କର୍ମଚାରୀ, ତା ଦେହରୁ ଯେଉଁମାନଙ୍କର ଟିକେ ସ୍ୱାସ୍ଥ୍ୟ ପ୍ରତି କିଛି ପ୍ରୋବ୍ଲେମ୍ ଅଛି, ସେଇଭଳି ଆମେ ତାଙ୍କୁ ସ୍କ୍ରୁଟିନି କରିକିନା 500 ପିଲାଙ୍କୁ ଆମେ ଆଜି କ୍ୟାମ୍ପରେ ଟେଷ୍ଟ କରାଉଛୁ। ଆପଣ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଟେଷ୍ଟ ଅଛି, ମାନେ ଏମିତି ଯେ ଖାଲି ଇସିଜି ନୁହଁ ନା ଖାଲି ଡେଣ୍ଟାଲ ନୁହଁ, ପ୍ରାୟ 20-30 ପ୍ରକାର ଟେଷ୍ଟ ହେଉଛି, ଯେଉଁଟାକି ମଣିଷକୁ ନିତ୍ୟ ଆବଶ୍ୟକ।
ଏଠି କିଏ ରୋଗୀ ନାହାନ୍ତି, କିନ୍ତୁ ଗୋଟେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଆଉ ଏଠି ନୂଆ ଡାଇବେଟିସ୍, ନୂଆ ବ୍ଲଡ ପ୍ରେସର, ନୂଆ ଓଷ୍ଟିଓପୋରୋସିସ୍, ନୂଆ ଥାଇରଏଡ୍, ଏମିତି ରୋଗ ଅନେକ ଡିଟେକ୍ଟ ହୁଅନ୍ତି ଆଉ ଅଲରେଡ଼ି ଡିଟେକ୍ଟ ହେଇସାରିଲେଣି। ଏଠି ଡକ୍ଟର ଟିମ୍ ଆସିଛନ୍ତି, ଏଠି ପ୍ରଫେସର ମାନେ ଆସିଛନ୍ତି, ନେଫ୍ରୋଲୋଜିଷ୍ଟ ଆସିଛନ୍ତି, ପ୍ରଫେସର ଅରୁଣା ଆଚାର୍ଯ୍ୟ। 25 ଜଣ ଡାକ୍ତରୀ ଦଳ ଅଛନ୍ତି ଏଠି। ପ୍ରଫେସର ଅରୁଣା ଆଚାର୍ଯ୍ୟ ଅଛନ୍ତି, ପ୍ରଫେସର ଶାରଦା ସ୍ୱାଇଁ ଅଛନ୍ତି। ମେଡିସିନ ଡିପାର୍ଟମେଣ୍ଟର ପାଖାପାଖି 12 ଜଣ ଡାକ୍ତର ଅଛନ୍ତି, ଯେଉଁମାନେ କି ସ୍କ୍ରିନ୍ କରୁଛନ୍ତି ସବୁ ପ୍ରୋବ୍ଲେମ ପାଇଁ। ଆଉ ଯେଉଁମାନଙ୍କର ଅସୁବିଧା ବାହାରୁଛି, ତାଙ୍କୁ ଆଡଭାଇସ୍ କରାହେଉଛି, ସେମାନେ ଔଷଧ ବଡ଼ ମେଡିକାଲରୁ ଆସିକି ନେବେ ଆଉ ଫର୍ଦର ଚେକଅପ୍ କରିକି କଣ୍ଟ୍ରୋଲରେ ରହିବେ।